ସାଧାରଣ ସମ୍ପାଦକ, ଆଦିବାସୀ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ବୈଠକ ହେଇଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସେ ଉଦ୍ବୋଧନ ଦେଲେ, ଲାଭାର୍ଥୀଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ କେନ୍ଦ୍ର ସରକାରର ଗରିବ କଲ୍ୟାଣ ଯୋଜନାରେ କେମିତି ସମସ୍ତେ ସାମିଲ ହୋଇପାରିବେ, ସେଥିପାଇଁ ତାଙ୍କର ବାର୍ତ୍ତାରେ ସମସ୍ତଙ୍କୁ ଆହ୍ୱାନ କଲେ ଯେ ନିଜ ସ୍ତରରେ ଥିବା ଅଫିସରେ ବା କାର୍ଯ୍ୟାଳୟରେ ସେମାନେ ସମ୍ପର୍କ କଲେ କିମ୍ବା ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆସିଛି, ଏଥିରେ ମଧ୍ୟ ତାଙ୍କର ନାମ ସୂଚୀବଦ୍ଧ କରିପାରିବେ। ଭାରତର ବିକାଶ ହେବା ପାଇଁ ହେଲେ ଗରିବ ସମାଜ, ଅନ୍ନଦାତା ସମାଜ, ଯୁବ ସମାଜ ଏବଂ ମାତୃ ସମାଜ, ଏମାନଙ୍କର ବିକାଶ ହେଲେ ଭାରତର ବିକାଶ ହେବ ବୋଲି ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଅଛି। ତେଣୁ ତାଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ସେ କରିଚାଲିଛନ୍ତି ଏବଂ ଲାଭାର୍ଥୀ ମଧ୍ୟ ହେଉଛନ୍ତି। ତେଣୁ ଯେଉଁମାନେ ଏଥିରେ ବଞ୍ଚିତ ଅଛନ୍ତି, ତାର ସୁଯୋଗ ନିଅନ୍ତୁ। ସେଥିପାଇଁ ସେ ସମସ୍ତଙ୍କୁ ଆଜି ତାଙ୍କର ଭିସି ମାଧ୍ୟମରେ ଆହ୍ୱାନ କଲେ।
ରାଇରଙ୍ଗପୁର ବିଧାନସଭାର ଏମଏଲଏ। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏ ମ୍ୟୁନିସିପାଲିଟିର ଏଟା ଆମର ଅନ୍ତିମ ଦିନ। ଆଜି ଏଠି ବିକଶିତ ଭାରତ ସଂକଳ୍ପ ଯାତ୍ରା ଏଠି ଅନୁଷ୍ଠିତ ହୋଇଥିଲା ଏବଂ ଡାଇରେକ୍ଟ ଆଜି ମୋଦିଜୀ ସମସ୍ତଙ୍କୁ ଭିସି ମାଧ୍ୟମରେ ବାର୍ତ୍ତା ଦେଲେ। ଏହାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଯେତେ ବି ଯୋଜନା କରିଛନ୍ତି, ସେ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚୁ। ଯେତେ ବି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଏ ଯୋଜନା କେମିତି ପହଞ୍ଚିବ, ସେଥିପାଇଁ ଏଇ ରଥ ଦିଲ୍ଲୀରୁ ଆମର ରାଇରଙ୍ଗପୁରକୁ ପହଞ୍ଚିଛି। ଏ କମ୍ ବଡ଼ା କଥା ନୁହେଁ। ମୋଦିଜୀଙ୍କର ସଂକଳ୍ପ ଅଛି, 2047 ସୁଦ୍ଧା ଏ ଦେଶରେ ଆମର ସମସ୍ତଙ୍କର ଯେମିତି ବିକାଶ ହେଉ, ଅର୍ଥନୀତିର ବିକାଶ ହେଉ, ସମାଜର ବିକାଶ ହେଉ, ଆଉ ସଂସ୍କୃତିର ବିକାଶ ହେଉ, ସବୁ ପ୍ରକାରର ବିକାଶ ହେଉ ଏବଂ 47 ସୁଦ୍ଧା ଭାରତବର୍ଷ କେମିତି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏବଂ ଭାରତବର୍ଷ ଏକ ନମ୍ବର ସ୍ଥାନରେ କେମିତି ପହଞ୍ଚିବ, ସେଇଥିପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ତେଣୁ ଆଜିକାର ଦିନରେ ଏହି ବାର୍ତ୍ତା ଦିଆହେଉଛି ଯେ ଯେତେ ଗରିବ ଲୋକ ଅଛନ୍ତି, ମୋଦିଜୀଙ୍କର ଯେତେ ଯୋଜନା ଅଛି, ସେ ଯୋଜନାରେ ସମସ୍ତ ସହଭାଗିତା ହୁଅନ୍ତୁ ଏବଂ ନିଜର ଜୀବନ ଜୀବିକାକୁ ଆଗକୁ ବଢ଼ାନ୍ତୁ। ଏଇଟା ହେଲା ଆଜିକାର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।